ଆମେରିକାରେ କରୋନା ସଂକ୍ରମଣର ବିସ୍ଫୋରଣ। ଦିନକରେ କରୋନାର ଦୈନିକ ସଂକ୍ରମଣ ସର୍ବକାଳୀନ ଅଲୋଡ଼ା ରେକର୍ଡ କରିଛି। ଗତ 24 ଘଣ୍ଟାରେ 13,50,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ଯେକୌଣସି ଦେଶର ଗୋଟିଏ ଦିନରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କର ସର୍ବାଧିକ ସଂଖ୍ୟା। ଆଉ ଏକ ସାଂଘାତିକ ତଥ୍ୟ ହେଉଛି କି ଗୋଟିଏ ଦିନରେ ସର୍ବାଧିକ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି ହେବାର ପୁରୁଣା ରେକର୍ଡକୁ ମଧ୍ୟ ଆମେରିକା ଟପିଯାଇଛି। ସୋମବାର 1,32,646 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତବର୍ଷ ଜାନୁଆରୀରେ 1,32,051 ଜଣ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏହା ସୂଚାଉଛି କି ଆମେରିକାରେ ଏବେ କରୋନା ସଂକ୍ରମଣ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏପଟେ ଭାରତରେ ଦୈନିକ ସଂକ୍ରମଣ ଗୋଟିଏ ଦିନରେ 11,000 କମିଯାଇଛି। କିନ୍ତୁ ଦେଶର ରାଜଧାନୀରେ ଦ୍ରୁତ ସଂକ୍ରମଣ ଯୋଗୁଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେଜରିୱାଲ ସରକାର। ଦିଲ୍ଲୀର ସମସ୍ତ ଘରୋଇ କାର୍ଯ୍ୟାଳୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଓଡ଼ିଶାରେ କରୋନା ସଂକ୍ରମଣ 7000 ଟପିଥିବା ବେଳେ ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁରର ସ୍ଥିତି ଚିନ୍ତାଜନକ ରହୁଛି। ଏହାରି ଭିତରେ ରାଜ୍ୟର ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି କି ଆଗାମୀ କିଛି ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦିଓ ବର୍ତ୍ତମାନ ସୁଦ୍ଧା ଡାକ୍ତରଖାନାରେ ରୋଗୀ ଭର୍ତ୍ତି ସଂଖ୍ୟା ଯଥେଷ୍ଟ କମ୍ ରହୁଛି, ତଥାପି ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ରାଜ୍ୟରେ କରୋନାର ବଡ଼ ଲମ୍ଫ। ଦୈନିକ ସଂକ୍ରମଣ ଟପିଲା 7000। ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 7071 ନୂଆ ଆକ୍ରାନ୍ତ। ଦିନକରେ ପ୍ରାୟ 46.42% ବଢ଼ିଛି ସଂକ୍ରମିତଙ୍କ ସଂଖ୍ୟା। ନଜର ପକାନ୍ତୁ ଗତ 7 ଦିନର ରିପୋର୍ଟ ଉପରେ। ଜାନୁଆରୀ 5 ତାରିଖରେ 1216 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମଙ୍ଗଳବାର 7071 ମାମଲା ସାମ୍ନାକୁ ଆସିଥିଲା। ଏଥିରୁ ଅନୁମାନ କରିହେବ ରାଜ୍ୟରେ କେତେ ଦ୍ରୁତ ବେଗରେ ବଢୁଛି ସଂକ୍ରମଣ, ଆଉ ଏହା ତୃତୀୟ ଲହରର ଭୟକୁ ବଢ଼ାଇ ଦେଉଛି। ରାଜ୍ୟର ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ 2000 ଟପିଛି। ସୁନ୍ଦରଗଡ଼ରେ ନୂଆ ମାମଲା 1000 ଟପିଲାଣି। ସେପଟେ ସମ୍ବଲପୁର ଓ କଟକରେ 500 ଉପରେ ପଜିଟିଭ ଚିହ୍ନଟ ହେବା ଚିନ୍ତା ବଢ଼ାଇ ଦେଇଛି। ପଜିଟିଭିଟି ରେଟ୍ ଅନୁସାରେ ଏବେ ରାଜ୍ୟର 8ଟି ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ସୁନ୍ଦରଗଡ଼ରେ ସଂକ୍ରମଣ ହାର 22.83% ରହିଛି। ଖୋର୍ଦ୍ଧାରେ 17.9% ଓ ସମ୍ବଲପୁରରେ ରହିଛି 15.81% ପଜିଟିଭିଟି ରେଟ୍।
ଷ୍ଟେଟ୍ ମାନଙ୍କରେ ଯେମିତି ବଢ଼ୁଛି, ଆମର ବି ବର୍ତ୍ତମାନ ଅପୱାର୍ଡ ଟ୍ରେଣ୍ଡରେ ଅଛି। ଡିପାର୍ଟମେଣ୍ଟ ତରଫରୁ ସର୍ଭେଲାନ୍ସ ହଉ, ଭ୍ୟାକ୍ସିନେସନ୍ ହଉ, ଟ୍ରିଟମେଣ୍ଟ ମୋଡାଲିଟିଜ୍ ପାଇଁ ଫେସିଲିଟି କରିବା ହଉ, ଆମର ସେଟା ଚାଲିଛି।
ମହାରାଷ୍ଟ୍ରରେ ଖସୁଛି, ଦିଲ୍ଲୀରେ ବଢୁଛି କରୋନା। ଦେଶରେ ତଳମୁହାଁ ହେଉଛି କି ଦୈନିକ ସଂକ୍ରମଣ? ଗତ 24 ଘଣ୍ଟା ମଧ୍ୟରେ 1,68,063 କରୋନା ଆକ୍ରାନ୍ତ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି। ଆଶ୍ୱସ୍ତିକର କଥା ହେଲା, ଗତକାଲି ତୁଳନାରେ ଏହି ମାମଲା 6.5% କମ୍ ରହିଛି। ଗତକାଲି 1,79,723 ମାମଲା ଚିହ୍ନଟ ହୋଇଥିଲା। ସୋମବାର 146 ଜଣଙ୍କ ଜୀବନ ମହାମାରୀ ନେଇଥିବା ବେଳେ ମଙ୍ଗଳବାର କରୋନାରେ ଯାଇଛି 277 ଜଣଙ୍କ ପ୍ରାଣ। ସେପଟେ ଦେଶର ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ମହାରାଷ୍ଟ୍ରରେ କରୋନା ମାମଲା କମିବାରେ ଲାଗିଛି। ଜାନୁଆରୀ 7 ତାରିଖରେ 40,925 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜାନୁଆରୀ 8 ତାରିଖରେ 41,434 ଜଣ ପଜିଟିଭ ହୋଇଥିଲେ। ସେହିଭଳି ଜାନୁଆରୀ 9 ତାରିଖରେ 44,388 ମାମଲା ସାମ୍ନାକୁ ଆସିଥିଲା ଏବଂ ଜାନୁଆରୀ 10 ତାରିଖରେ 33,470 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ବଢୁଥିବା ଦୈନିକ ସଂକ୍ରମଣ ଗୋଟିଏ ଦିନରେ ପ୍ରାୟ 10,000 ଖସିଛି। ସେପଟେ ଦିଲ୍ଲୀରେ ସଂକ୍ରମଣ ବଢୁଥିବାରୁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କେଜରିୱାଲ ସରକାର। ଦିଲ୍ଲୀର ସମସ୍ତ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଘରେ ରହି କାମ କରିବେ ଘରୋଇ ଅଫିସର କର୍ମଚାରୀ। ରେଷ୍ଟୁରାଣ୍ଟ, ବାର୍ ବନ୍ଦ ରହିବ। ହୋମ୍ ଡେଲିଭରି ପାଇଁ ରେଷ୍ଟୁରାଣ୍ଟ ଖୋଲା ରହିବ। ବିଶେଷଜ୍ଞଙ୍କ ଅନୁସାରେ ଦେଶ ଏବେ କରୋନାର ତୃତୀୟ ଲହର ଦେଇ ଗତି କରୁଛି। କିନ୍ତୁ ସାରା ଦେଶର ଦୈନିକ ସଂକ୍ରମଣ ଓ ମହାରାଷ୍ଟ୍ରରେ ପଜିଟିଭ ମାମଲା କମିବା ଏକ ଭଲ ସଂକେତ ବୋଲି କୁହାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।